ଜାଣନ୍ତୁ ସାବିତ୍ରୀ ଦିନ କାହିଁକି କରାଯାଏ ବରଗଛର ପୂଜା। ଚଳିତ ବର୍ଷ ଆସନ୍ତା 30 ତାରିଖ ସୋମବାର ଦିନ ପାଳିତ ହେବ ସାବିତ୍ରୀ ବ୍ରତ। ଏହି ଦିନ ଚଳିତ ବର୍ଷର ଶେଷ ସୋମବତୀ ଅମାବାସ୍ୟା ମଧ୍ୟ ପଡୁଛି। ଜ୍ୟେଷ୍ଠ ମାସର ଏହି ଦିନକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହି ଉପବାସ ସୋମବାର ଦିନ ପଡ଼ୁଥିବାରୁ ଏହାର ମହତ୍ତ୍ୱ ଦୁଇଗୁଣା ଅଧିକା ରହିଛି। ଏହି ଦିନ ସଧବା ନାରୀମାନେ ସଜବାଜ ହୋଇ ପତିଙ୍କ ଦୀର୍ଘ ଆୟୁଷ ପାଇଁ ବରଗଛର ପୂଜା କରିଥାନ୍ତି। ସନାତନ ଧର୍ମ ଅନୁଯାୟୀ ବରଗଛରେ ତ୍ରିଦେବ ବାସ କରିଥାନ୍ତି ବୋଲି ମାନ୍ୟତା ରହିଛି। କୁହାଯାଇଥାଏ, ଏହି ବୃକ୍ଷର ମୂଳରେ ବ୍ରହ୍ମା, ମଝିରେ ଭଗବାନ ବିଷ୍ଣୁ ଏବଂ ଶାଖାରେ ଭଗବାନ ଶଙ୍କର ବାସ କରିଥାନ୍ତି। ସେହିପରି ବରଗଛରେ ଓହଳିଥିବା ଚେର ଅର୍ଥାତ୍ ଓହଳଗୁଡ଼ିକୁ ସାବିତ୍ରୀ ବୋଲି କୁହାଯାଇଥାଏ। ଏଥିସହ ବରଗଛରେ ମା ଲକ୍ଷ୍ମୀ ବାସ କରିଥାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଏହି କାରଣରୁ ଏହି ଗଛର ପୂଜା କରିବା ଦ୍ୱାରା ମନବାଞ୍ଛିତ ଫଳ ମିଳିଥାଏ। ଏସବୁ ବ୍ୟତୀତ ବରଗଛକୁ ଅନଶ୍ୱର କୁହାଯାଇଥାଏ। ମାନ୍ୟତା ରହିଛି, ଭଗବାନ ଶ୍ରୀକୃଷ୍ଣ ମାର୍କଣ୍ଡେୟ ଋଷିଙ୍କୁ ଏହି ବୃକ୍ଷର ପତ୍ରରେ ଦର୍ଶନ ଦେଇଥିଲେ। ଏଥିସହ ପର୍ଯ୍ୟାବରଣ କ୍ଷେତ୍ରରେ ବରଗଛର ବିଶେଷ ଯୋଗଦାନ ରହିଥାଏ। କାରଣ କୁହାଯାଇଥାଏ, ଆମ୍ବ ଗଛ ଅପେକ୍ଷା ବରଗଛ 20 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ରଦାନ କରିଥାଏ ଏବଂ ଅନ୍ୟ ଗଛ ତୁଳନାରେ ଅଧିକ କାର୍ବୋହାଇଡ୍ରେଟ୍ ଅବଶୋଷିତ କରି ବାତାବରଣକୁ ଶୁଦ୍ଧ ରଖିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ବରଗଛର ମହତ୍ତ୍ୱ ଅଧିକା ରହିଥିବାରୁ ମହିଳାମାନେ ସାବିତ୍ରୀ ଅମାବାସ୍ୟା ଦିନ ବରଗଛ ମୂଳରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରିଥାନ୍ତି। Bureau report, NS Odia.